ନମସ୍କାର ସାର୍, ନମସ୍କାର ସାର୍।
ହଁ, ନମସ୍କାର, ନମସ୍କାର।
ଖେଳଟି ହଉଛି, ଏ ଯୋଉ ଖେଳଟି ହଉଛି, ଆପଣଙ୍କୁ କେମିତି ଫିଲ୍ ହଉଛି?
ଖେଳଟା କେମିତି ଲାଗୁଛି ଏ ଖେଳଟା?
ବଢ଼ିଆ। ଏଇ ପଡ଼ିଆରେ ଆମେ ସବୁ ଯେତେ ପ୍ରାକ୍ଟିସ୍ କରିଛୁ ଜଗନ୍ନାଥ ବଳଙ୍କ ସାଙ୍ଗରେ, ଜଗନ୍ନାଥ ମିସ୍ତ୍ରୀଙ୍କର।
ତାଙ୍କ ସହିତ ଖେଳିଥିଲେ?
ହଁ।
ଜଗନ୍ନାଥ ମିସ୍ତ୍ରୀ ଯୋଉ ସାର୍ ଥିଲେ, ତାଙ୍କ ସହିତ ଖେଳିଛନ୍ତି।
ତା ଭିତରେ ମୁଁ ଏଇଠି ଖେଳ ପ୍ରାକ୍ଟିସ୍ କରୁଥିଲି ଏଇ ମଧୁବନ ପଡ଼ିଆରେ। ଇଏ ମୋର ଜନ୍ମ ମାଟି ଗୋଟେ। ଏଇଟା ମୋର ଗୁରୁଦେବ ବ୍ରଜସୁନ୍ଦର ଦାସ, ସିଏ ଆଣି ଏଇଠି ଆମ ପାଖରେ ପୁରେଇଥିଲେ। ଏଇଠି ବହୁତ ଖେଳ ହେଇଛି, ଏଇ ପଡ଼ିଆରେ ପ୍ରାକ୍ଟିସ୍ ହେଇଛି। ଏଇଠି ହାତୀଶାଳ ଥିଲା, କେତେ କିସ ଜଙ୍ଗଲ ଫଙ୍ଗଲ ଥିଲା। ଏଇଟା କ'ଣ ହେଇଛି ମୁଁ ବି ଜାଣେନି, ବୁଝିଲା? ତବେ ଏତିକି ଖାଲି ଗୋଟେ ଗୀତ କହିଦେଉଛି। ଲେଖିଛି ଭଞ୍ଜ ଭୂଇଁ ଉପରେ। ମୟୂରଭଞ୍ଜର ଫୁଟବଲ ଖେଳ କି ଅପୂର୍ବ ତାର ଗୌରବ, କାହିଁ ମୟୂରଭଞ୍ଜର ଫୁଟବଲ ଖେଳ କି ଅପୂର୍ବ ତାର ଗୌରବ, କାହିଁ ସେଇ ଖେଳ, କାହିଁ ସେ ଖେଳାଳି, ଯଶ କିଏ ତାଙ୍କ ଗାଇବ? ମନରେ ସ୍ୱପ୍ନ ବାଜିବୁଜି ଗାଇ ଏ ଭଞ୍ଜ ମାଟି ଭୁଲିବ ନାହିଁ।
ନମସ୍କାର ସାର୍। ଆଜି ଯେଉଁ ଗୋଟେ ଅଦ୍ୱିତୀୟ ଖେଳ ହେଉଛି, କାହିଁକି ଏଇଭଳି ଭିଡ଼ ମୁଁ ବହୁ ପୁରୁଣାରେ ଖେଳ ଦେଖିଥିଲି, ଏଭଳି ଭିଡ଼ ମୁଁ ଆଉ ପ୍ରାୟ ଏଇ ବିଗତ 15-20 ବର୍ଷରେ ଦେଖିନଥିଲି। ଆପଣଙ୍କର ଏଇ ଖେଳ ଉପରେ କ'ଣ ଅନୁଭୂତି ହେଉଛି?
ନିଶ୍ଚିନ୍ତ ଭାବରେ ଆମେ ଏଇ ମଧୁବନ ପଡ଼ିଆରେ ଆଜି ବହୁତ ଦିନ ପରେ ଏଇ ଯେଉଁ ଜଗନ୍ନାଥ ମିସ୍ତ୍ରୀ ସାର୍ଙ୍କ ନାମରେ ଯେଉଁ ଫୁଟବଲ ଟୁର୍ନାମେଣ୍ଟ ହେଉଛି, ଭୀଷଣ ଭାବରେ ଭିଡ଼ ହେଉଛି। ତାପରେ ଦ୍ୱିତୀୟତଃ କଥା, ସିଏ ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରୁଥିଲେ ସାରା ଓଡ଼ିଶାରେ। ତାପରେ ଓଡ଼ିଶା ତରଫରୁ ମଧ୍ୟ ସେ ଖେଳୁଥିଲେ ଆମର ଜଗନ୍ନାଥ ସାର୍। ତେଣୁ ମୟୂରଭଞ୍ଜ ହେଉଛି ଫୁଟବଲର ଏନ୍ତୁଡ଼ିଶାଳ। ତେଣୁ ସେଇ ଏନ୍ତୁଡ଼ିଶାଳରୁ ଜଗନ୍ନାଥ ସାର୍ ଯାଇକି ଇଣ୍ଡିଆ ଲେବୁଲରେ ମଧ୍ୟ ସେ ଖେଳିଛନ୍ତି। ତେଣୁ ମୟୂରଭଞ୍ଜର ନାମକୁ ସେ ଆଗକୁ ନେଇଛନ୍ତି। ତେଣୁ ତାଙ୍କୁ ଆମ ସମସ୍ତେ ମନେ ରଖିବା ଉଚିତ ଏବଂ ତାଙ୍କରି ନାମରେ ଏଇ ଯେଉଁ ଟୁର୍ନାମେଣ୍ଟ ହେଉଛି, ଇଏ ସକ୍ସେସ୍ ହେବା ମଧ୍ୟ ଉଚିତ।
ତେବେ ଏଇ ଯେଉଁ କମିଟି ଗୋଟେ ପଦକ୍ଷେପ ନେଲେ, ତେଣୁ ତାଙ୍କୁ ଆପଣ କ'ଣ କହିବେ?
ନାଇଁ, ନିଶ୍ଚିନ୍ତ ଭାବରେ କମିଟିକୁ ତ ଧନ୍ୟବାଦର ପାତ୍ର ସେମାନେ, କାହିଁକି ନା ଯେଉଁମାନେ ବି ଏଇ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଛନ୍ତି ଏବଂ ଏଇ ଜଗନ୍ନାଥ ସାର୍ଙ୍କ ସ୍ମୃତିରେ ଏଇ ଟୁର୍ନାମେଣ୍ଟ ଏତେ ବଡ଼ ଧରଣର ହେଇପାରିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇ କମିଟିକୁ ମୟୂରଭଞ୍ଜବାସୀ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବେ।
ଆପଣଙ୍କ ନାମଟା ସାର୍?
ମୋ ନାମ ସଞ୍ଜୀବ କୁମାର ଦ୍ୱିବେଦୀ। ମୁଁ ଫିଲ୍ମ ଡାଇରେକ୍ଟର ଏବଂ ପ୍ରଡ୍ୟୁସର।
ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ନମସ୍କାର ସାର୍, ଆଉ ଆପଣଙ୍କର ପରିଚୟଟା?
ମୁଁ ଭୁବନ ବିହାରୀ ସାହୁ। ମୋ ଘର ହେଉଛି କରଞ୍ଜିଆରେ। ମୁଁ ମୟୂରଭଞ୍ଜ ଜିଲ୍ଲା ତରଫରୁ ଖେଳରେ 4 ବର୍ଷ ଜିଲ୍ଲାରେ ଫୁଟବଲରେ ସିଲେକ୍ଟ ହେଇ ଖେଳିଛି। ମୋର ଗୋଡ଼ ଫ୍ରାକ୍ଚର ହେଲା ପରେ ମୁଁ ଆଉ ଜିଲ୍ଲା
ଆମର ଜଗନ୍ନାଥ ସାର୍ଙ୍କ ସହିତ ଆପଣ କେବେ ଦେଖା ହେଇଛି?
ମୁଁ ଛୁଆବେଳେ ଖାଲି ତାଙ୍କର ଖେଳ ଦେଖିଛି, ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ
ଖେଳିବାର ସୌଭାଗ୍ୟ ମିଳିନି। ତେବେ ଆଜି ଯେଉଁ ଖେଳ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ପପୁଲେସନ୍ ଭିଡ଼, ପ୍ରବଳ ଭିଡ଼, ଗାଡ଼ି ପଶିବା ପାଇଁ ଜାଗା ନାହିଁ, ଲୋକ ଅଧା ଘୁରି ଯାଉଛନ୍ତି ଜାଗା ନଥିବାରୁ। ତେବେ ଆପଣଙ୍କୁ କେମିତି ଖୁସି ଦେଉଛି?
ବହୁ ବର୍ଷ ପରେ ଦେଖାଯାଉଛି। କିନ୍ତୁ ଆଠୁ ଆହୁରି ଭିଡ଼ ହେଉଥିଲା।
ଛୁଆବେଳେ ଆମେ ବହୁତ ବର୍ଷ ତଳେ ଦେଖୁଥିଲୁ, ସେଇ ଭିଡ଼ଟା ବନ୍ଦ ଥିଲା।
ଫୁଟବଲ ଖେଳ କହିଲେ ବାରିପଦାର ଆତ୍ମା ସହିତ ଜଡ଼ିତ ଥିଲା। ମାନେ ଆମେ ଏଠି କୋଚିଂ କ୍ୟାମ୍ପରେ, ଆପଣମାନେ ଜାଣନ୍ତୁ, ଆମେ ଯଦି କୋଚିଂ କ୍ୟାମ୍ପକୁ ନ ଆସିଲୁ, ବିଭୂତିନାଥ ଥରେ ଗାଡ଼ି ନେଇକରି କରଞ୍ଜିଆରେ ପହଞ୍ଚିଗଲେ। ଆମେ ସେଠି ଚାରିଜଣ ଆସୁ, ମୁଁ, ସନ୍ତୋଷ ଦାସ, ନୌସାଦ ବୋଲି ଯଶୀପୁରର, ଆସି କୋଚିଂ କ୍ୟାମ୍ପରେ ମାସ ମାସ ଧରିକି ରହୁ। ଏଇଠି ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ ଆମର ଲୋକାଲ ଇଏରେ, ମୁଁ ଜ୍ୱାଳାମୁଖୀ ତରଫରୁ ଖେଳୁଥିଲି, ଜ୍ୱାଳାମୁଖୀ ଇଣ୍ଡିପେଣ୍ଡେଣ୍ଟ। ସେତେବେଳେ ଖେଳ ହେଉଥିବ ମାନେ ଆଉ ଗାଁରେ ଘର ଘରକା ଲଢ଼େଇ ହେଲା ଭଳିଆ ଅବସ୍ଥା ହେଇଥିଲା।
ଏତେ ଜୋର ହେଉଥିଲା?
ଏମିତି ଜ୍ୱାଳାମୁଖୀ ଇଣ୍ଡିପେଣ୍ଡେଣ୍ଟ ଖେଳ ହେବ ଯେଉଁଦିନ।
ତେବେ ଆଜି ଏଇ ଭିଡ଼କୁ ଦେଖିକି ଭାବୁଛନ୍ତି କି ଆଉ ଥରେ ସେଇ ଅତୀତ ଘୁରି ଆସିବ?
ଫେରି ଆସିବ।
ନିଶ୍ଚୟ।
ନିଶ୍ଚୟ ଫେରି ଆସିବ। କାହିଁକି ଆପଣ ଆଗରୁ ବେଲବଟମ୍ ଦେଖିଲେ, ନେରୋ ଦେଖିଲେ, ପୁଣି ଆଉଥରେ ସେମିତି ଘୁରୁଛି ଇଏ
ସମୟର ଚକ୍ର ବୁଲିଲା ଭଳିଆ ଘୁରୁଛି।
ସାଇକେଲ।
ହଉ, ବହୁତ ବହୁତ ଧନ୍ୟବାଦ ସାର୍। ଏଠି ଜଣେ ଆମର ପୂର୍ବତନ ଖେଳାଳି ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ ନମସ୍କାର। ଆଉ ଆପଣଙ୍କ ନାମଟା?
କୈଳାସ ଚନ୍ଦ୍ର ବେହେରା।
ଏଇଠି ଆପଣ ପଡ଼ିଆରେ ଖେଳିଛନ୍ତି ଆପଣ?
ମୁଁ ଦୀର୍ଘ ଦିନ ଧରିକି ଖେଳିଛି।
ଏଇ ପଡ଼ିଆ ସହିତ ଜଡ଼ିତ, ମଧୁବନ ପଡ଼ିଆ ସହିତ?
ଲାଇନରୁ।
ଆଚ୍ଛା, ତେବେ ପୂର୍ବରୁ ଯେଉଁ ଖେଳ ପ୍ରତି ସ୍ପୃହା କମିଯାଇଥିଲା କିଛି ମଝିରେ, ପୁଣି ଘୁରି ଆସିବା ଭଳିଆ ଲାଗୁଛି।
ଜୀବିତ ହେବାକୁ ଲାଗୁଛି।
ଲାଗୁଛି ନା? ଭିଡ଼ ଦେଖିଲେ କ'ଣ ଅନୁଭୂତି ହେଉଛି?
ନିଜକୁ ଗର୍ବ ଅନୁଭବ କରୁଛେ, ଯାହା ପିଲାମାନଙ୍କର ସ୍ପୃହା ରହିଛି, ବୁଝିଲେ ନା?
ଆଜ୍ଞା।
ସ୍ପୃହା ରହିଛି, ପିଲାମାନେ ଖେଳୁଛନ୍ତି, ଜୁନିୟର ଛୁଆମାନେ ଇଣ୍ଟରେଷ୍ଟ ହେଇକି ଖେଳ ଦେଖୁଛନ୍ତି, ନିଜେ ବି ଖେଳୁଛନ୍ତି।
ତେଣୁ ପୁଣି ଏଇଭଳି ଯଦି ଆମର ଆୟୋଜନ କରାଯାଏ, ଆହୁରି ଭିଡ଼ ବଢ଼ିବେ।
ଆୟୋଜନ କରାଯାଏ, ଭିଡ଼ ତ ହବ ଆଜ୍ଞା। ଆ ପରେ ଖେଳର ମାନ ବଢ଼ିବ ଆଉ ଖେଳ ପୁଣି ଜୀବିତ ହେଇକି ପୁଣି ଇଏ କରିବ।
ଖେଳାଳି ବି ନୂଆ ନୂଆ ଭଲ ଖେଳାଳି ବାହାରିବେ।
ବହୁତ ଜୁନିୟର ଛୁଆ ଖେଳୁଛନ୍ତି ଟିମ୍ରେ।
ଆପଣଙ୍କ ଘରଟା ସାର୍?
ସୁନଗଡ଼ି।
ଯାହା ହଉ, ଆପଣ ତାହେଲେ ସୁନଗଡ଼ିଆ, ମାନେ ଆପଣ ବାରିପଦାର ସବୁ ପଡ଼ିଆରେ ଖେଳିଥିବେ, ସବୁ ପଡ଼ିଆଟା। ବହୁତ ବହୁତ ଧନ୍ୟବାଦ। ଏଇଠି ଜଣେ ସାର୍ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍ ନମସ୍କାର। ଆଉ ଯେହେତୁ ଆପଣ ଖେଳ ସହିତ ପ୍ରାୟ ଜଡ଼ିତ ଏବଂ ପ୍ରତ୍ୟେକ ପ୍ରୋଗ୍ରାମରେ ବି ମୁଁ ଆପଣଙ୍କୁ ଦେଖେ, ଆଜି ହେଲା ଶେଷ ରାତ୍ରି ଆପଣଙ୍କର ଦିବାରାତ୍ରିର, ଯେଉଁ ଶେଷ ରାତ୍ରିରେ ଆପଣ ଏ ଖେଳ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଫୁଟବଲ ଗୋଟେ ଫାଷ୍ଟ ଗେମ୍ ଏବଂ ୟାର ଦର୍ଶକ ମଧ୍ୟ ଅନେକ। ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଏହି ଖେଳକୁ ବେଶ ପସନ୍ଦ କରିଥାନ୍ତି ଏବଂ ପାର୍ଟିକୁଲାରଲି ମଧୁବନ ପଡ଼ିଆରେ ଯେଉଁ ସୁଲୁସୁଲିଆ ପବନ ଚାଲିଛି, ତେଣୁ ଏଠି ଏଇ ପବନ ସହିତ ଏଠି ଯେଉଁମାନେ ସବୁ ବାଦାମ ଖାଉଛନ୍ତି, ଅନ୍ୟାନ୍ୟ ସବୁ ଜିନିଷ ଖାଇ ଖାଇ ଖେଳକୁ ଉପଭୋଗ କରୁଛନ୍ତି। ଏଇଟା ବହୁତ ରେୟାର, ବହୁତ କମ୍ ଚାନ୍ସ ମିଳେ ଏ ପଡ଼ିଆରେ ଗୋଟେ ଦିବାରାତ୍ର ଖେଳ, ସେ କ୍ରିକେଟ ହଉ ଫୁଟବଲ ହଉ, ତାକୁ ଏନ୍ଜୟ କରିବାଟା ବହୁତ ମାନେ ବହୁତ ସୁବର୍ଣ୍ଣ ସୁଯୋଗ।
ତେବେ ଏ ଯେଉଁ ଜଗନ୍ନାଥ ସାରଙ୍କର ଆଜି ସ୍ମୃତି ପାଇଁ କରାହେଉଛି, ତାଙ୍କ ବିଷୟରେ ଗୋଟିଏ ପଦ।
ସିଏ ତ ଜଣେ ପ୍ରବାଦ ପୁରୁଷ ଫୁଟବଲର, ତାଙ୍କ ବିଷୟରେ କହିବା ମୋ ପାଇଁ ବାହୁଲ୍ୟ। ତେଣୁ ସେଭଳି ଜଣେ ମହାନ ଫୁଟବଲ ଖେଳାଳି ଥିଲେ ବୋଲି ଆଜି ଆମେ ତାଙ୍କୁ ମନେ ପକାଉଛୁ ଏବଂ ତାଙ୍କ ନାଁରେ ତାଙ୍କ ପରିବାର ବର୍ଗ ଆଜି ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି।
ତେବେ ସମସ୍ତେ ସବୁ ବିଷୟରେ କହୁଛନ୍ତି, କିନ୍ତୁ ଦର୍ଶକ ବିଷୟରେ କେହି କେବେ କହୁନାହାନ୍ତି। ଆପଣ ଏଇ ଦର୍ଶକକୁ ଦେଖି କ'ଣ ଫିଲ୍ ହେଉଛି?
ସେ ତ ମୁଁ କହିସାରିଲିଣି। ସେଟା ତ ମୁଁ କହିସାରିଲିଣି ଯେ ଫୁଟବଲ ଗୋଟେ ଖେଳ ଏବଂ ଯେଉଁ ମାହୋଲ ଏଠି ହେଇଛି ଦିବାରାତ୍ରର, ଦିନବେଳା ତ ଭିଡ଼ ହେଇନଥିବ, ଖରା ପଡ଼ୁଛି, କିନ୍ତୁ ସଞ୍ଜ ପରେ ଯେତେ ପର୍ଯ୍ୟନ୍ତ ଖେଳ ଚାଲିବ ନିଶ୍ଚିତ ଭାବେ ଦର୍ଶକଙ୍କର ଭିଡ଼ ନିଶ୍ଚୟ ଜମି ରୁହେ। ଏଇଟା ଅତୀତରେ ମଧ୍ୟ ଆମେ ଦେଖିଛେ, ତେଣୁ ଏନ୍ଜୟେବଲ୍।
ହଉ, ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର। ଆପଣଙ୍କ ସହିତ ଟିକେ କଥା ହେବା, ଯେହେତୁ ଆପଣ ଜଗନ୍ନାଥ ସାରଙ୍କର ଅତି ଆପଣାର, ତେବେ ସାରଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ନମସ୍କାର। ଜଗନ୍ନାଥ ମିସ୍ତ୍ରୀଙ୍କର ଯେଉଁ ବଡ଼ ଝିଅ ସନ୍ତୋଷିନୀ ମିସ୍ତ୍ରୀ, ତାଙ୍କର ମୋ ବନ୍ଧୁ, ମୋର କ୍ଲାସମେଟ୍ ଥିଲେ। ଆଉ ମୁଁ ଯଦି ଜାଣିଲି ଯେତେବେଳେ ଆମ ପିଲାବେଳରୁ ସିଏ ଶ୍ରୀ ଜଗନ୍ନାଥ ମିସ୍ତ୍ରୀ ଆମ ପାଇଁ ବହୁତ ବଡ଼ ଉଦାହରଣ ଥିଲେ ଏବଂ ଆମେ ଯେତେବେଳେ ସାନ ଥିଲୁ ତାଙ୍କ ଖେଳ ଦେଖୁଥିଲୁ, ବାରିପଦା ଷ୍ଟାଡିୟମରେ ଯାଇକି ଦେଖୁଥିଲୁ ତାଙ୍କ ଖେଳ ଏବଂ ସେଇ ସମୟରେ ବହୁତ ଅନୁପ୍ରାଣିତ ହେଇଥିଲୁ। ଆମେ ଭାବୁଥିଲୁ ଆମେ ବଡ଼ ହେଲେ ଯଦି ଫୁଟବଲ ଖେଳିବୁ ତାଙ୍କରି ଭଳିଆ ଖେଳିବୁ। ବହୁତ ବଡ଼ ସେଣ୍ଟର ଫରୱାର୍ଡ଼, ତାଙ୍କ ବିଷୟରେ ମୁଁ କ'ଣ କହିବି? ମୟୂରଭଞ୍ଜ ଖାଲି ଡିଷ୍ଟ୍ରିକ୍ଟର ନୁହେଁ, ସେ ଓଡ଼ିଶାରୁ ଖେଳୁଥିଲେ, ଓଡ଼ିଶାକୁ ରିପ୍ରେଜେଣ୍ଟ ବି କରିଥିଲେ ସେ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ। ତେଣୁ ତାଙ୍କର ମେମୋରିଆଲରେ ଗୋଟେ ଯେଉଁ ଖେଳଟା ଏଇଟା ହେଲା, ମୁଁ ଭୁବନେଶ୍ୱର ଆସିଛି ଦେଖିବା ପାଇଁ, ଏତେ ଲୋକ ଆସିଛନ୍ତି ଦେଖିବା ପାଇଁ ତାଙ୍କ ଖେଳ। ନିଶ୍ଚୟ ତାଙ୍କର ମେମୋରିଆଲରେ ଯେଉଁ ହେଇଛି ଉଚ୍ଚ ଉନ୍ନତ କୋଟିର ଖେଳ ହେବ ନିଶ୍ଚୟ। ଆଉ
ଆଜିକା ଖେଳ ଦେଖି କେମିତି ଫିଲ୍ ହଉଛି?
ଆଜି ଖେଳଟା ବହୁତ, ମାନେ ବହୁତ ଲୋକ ଆସିଛନ୍ତି, ବହୁତ ଷ୍ଟାଡିୟମ ଏକଦମ ଚାରିପଟେ ଫୁଲ୍, କୋଉଠି ଛିଡ଼ା ହେବା ପାଇଁ ବି ଜାଗା ନାହିଁ।
ଲୋକ ଭିଡ଼?
ବସିଛୁ।
ଖୁସି ଲାଗୁଛି ନିହାତି।
ମାନେ ଆପଣ ଭାବିବେ ଯେମିତି ମୁଁ ଏବେ ବୁଟ୍ ଲଗେଇକି ପଡ଼ିଆ ଭିତରକୁ ଓହ୍ଲେଇ ଯିବି, ସେଇଭଳିଆ ଫିଲିଂ।
ଇଚ୍ଛା ହଉଛି?
ଏଇଭଳିଆ ଇଚ୍ଛା ହଉଛି, ଫିଲିଂ ଏକଦମ top of the world feeling.
ବହୁତ ବହୁତ ଧନ୍ୟବାଦ ଦିଦି, ନମସ୍କାର। ଆଉ ଆପଣଙ୍କ ପରିଚୟ, ଯେ ଜଗନ୍ନାଥ ସାରଙ୍କର ଆପଣ କ'ଣ କୁହନ୍ତି ଆଉ ଆଜିର ଖେଳ କେମିତି ଲାଗୁଛି?
ନମସ୍କାର, ମୁଁ
ଏଇଟା ପାଖକୁ ନିଅନ୍ତୁ, ତଳକୁ, ମୁହଁ ତଳକୁ, ତଳକୁ, ଆଉ ତଳ।
ନମସ୍କାର, ମୁଁ ହଉଛି ସ୍ୱର୍ଗତ ଜଗନ୍ନାଥ ମିସ୍ତ୍ରୀଙ୍କର ସାନ ଝିଅ। ମୁଁ 3 ଦିନ ହେଲାଣି ଖେଳ ଦେଖୁଛି। ଆଉ ସାଙ୍ଗରେ ମୋର ଅଛନ୍ତି ମୋ ବଡ଼ ଭଉଣୀ ଆସିଛନ୍ତି ଭୁବନେଶ୍ୱରରୁ, ମୋ ସାଙ୍ଗମାନେ ମଧ୍ୟ ଅଛନ୍ତି। ନମସ୍କାର। ସ୍ୱର୍ଗତ ଜଗନ୍ନାଥ ମିସ୍ତ୍ରୀଙ୍କର ମୁଁ ସାନ ଝିଅ। ଏ ବାପାଙ୍କର ଏଇଠି ଖେଳ 3 ଦିନ ହଉଛି, 3 ଦିନ ଯାକ ମୁଁ ଆସିକି ଏଇଠି ଦେଖୁଛି। ଆଜି ଖେଳରେ ବହୁତ ଭିଡ଼ ହେଇଛି, ସବୁଦିନ ଭିଡ଼ ହୁଏ, ଆଜି ମଧ୍ୟ ବହୁତ ଗହଳି ହେଇଛି।
ସାଙ୍ଗରେ ବଡ଼ ଭଉଣୀ ମଧ୍ୟ ବସିଛନ୍ତି। ବଡ଼ ଭଉଣୀ ଭୁବନେଶ୍ୱରରୁ ଆସିଛନ୍ତି। ତାଙ୍କ ସାଙ୍ଗମାନେ, ଭାଇମାନେ ମଧ୍ୟ ମୋ ପାଖରେ ଅଛନ୍ତି। ମୋ ସ୍ୱାମୀ ମଧ୍ୟ ଅଛନ୍ତି। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ
ମାନେ ପୁରା ଆମୋଦଦାୟକ ଆଉ ମାନେ ମଜା ଲାଗୁଛି ଖେଳ।
ଖେଳ ବହୁତ ମଜା ଲାଗୁଛି। ପିଲାମାନେ ବହୁତ ଭଲ ଖେଳୁଛନ୍ତି।
ଆଉ ଭିଡ଼ କେମିତି?
ଭିଡ଼ ମଧ୍ୟ ବହୁତ ହଉଛି।
ଦର୍ଶକଙ୍କୁ କଣ କହିବେ? ଦର୍ଶକ ବିନା ଖେଳର ମଜା ନାହିଁ।
ଆଉ ଦର୍ଶକ ଖେଳ ଦେଖି ବହୁତ ମଜା ଲାଗୁଛି। ଦର୍ଶକ ନହେଲେ ଖେଳ ମଜା ଲାଗିବନି। ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛି।
ଆମର ଜଗନ୍ନାଥ ମିସ୍ତ୍ରୀଙ୍କ ସମ୍ପର୍କ ହେଲା ଯେ ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ ଜଣେ ବରିଷ୍ଠ ଖେଳାଳି ଥିଲେ, ଉଦୀୟମାନ ଖେଳାଳି ଥିଲେ ଏବଂ ଆମେ ତାଙ୍କ ଖେଳ ଦେଖି ଦେଖି ବଡ଼ ହେଇଛୁ। ଆମେ ଜଗନ୍ନାଥ ମିସ୍ତ୍ରୀ କି ଆଜ୍ଞା ଚିହ୍ନିନୁ, ଆମେ ଜାଣିଥିଲୁ ଜଗା ମିସ୍ତ୍ରୀ ଖେଳୁଥିଲେ। ବାରିପଦାର ଆବାଳ ବୃଦ୍ଧ ବନିତା ତାଙ୍କୁ ଜଗା ମିସ୍ତ୍ରୀ ହିସାବରେ ଜାଣିଛନ୍ତି। ଆଉ ତାଙ୍କର ଖେଳର ମାନ ଉଚ୍ଚ ଧରଣର ଥିଲା ଏବଂ ଆମେ ସେତେବେଳେ ବାରିପଦାରେ ଖେଳ ଦେଖୁଥିଲୁ ଯେତେବେଳେ ଷ୍ଟାଡିୟମ ନଥିଲା, ଚାଞ୍ଚଡ଼ା ଘେରା ହେଉଥିଲା ଏବଂ ବହୁତ ଥର ଆମେ ସେ ଚାଞ୍ଚଡ଼ା ତଳେ ଗଳିକି ଯାଇକିରି ଫୁଟବଲ ମ୍ୟାଚ୍ ଦେଖୁଥିଲୁ।
ଗଳିକି?
ଗଳିକି ଯାଇକି ଲୁଚିକି ଦେଖୁଥିଲୁ।
ଲୁଚିକି ଯାଇକି ଦେଖା।
କେବଳ ସେତିକି ନୁହଁ, ଯେତେବେଳେ ଷ୍ଟାଡିୟମ ବି ହେଲା, ସେତେବେଳେ ଯେତେବେଳେ ଟିକଟ ପାଇଁ କିଣିବା ପାଇଁ ପଇସା ନଥାଏ, ଆମେ ସେ ପାଚେରୀ ଡେଇଁକି ବି ଯାଇକି ଖେଳ ଦେଖୁଥିଲୁ।
ମାନେ ଏତେ ଇଣ୍ଟରେଷ୍ଟ ଥିଲା।
ହଁ, ଫୁଟବଲ ବାରିପଦାର ଫୁଟବଲ ବାରିପଦାର ସମ୍ପର୍କ ଅତି ନିବିଡ଼ ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ବି ଗୋଟେ ସ୍ୱପ୍ନ ଥିଲା ଯେ ବାରିପଦାର ଯୋଉ ପୂର୍ବ ଗୌରବ ଫୁଟବଲ ଖେଳରେ ଥିଲା, ତାକୁ କେମିତି ଫେରାଇ ଆଣନ୍ତୁ। ଏବଂ ଏଇ ଯୋଉ ଜଗନ୍ନାଥ ମିସ୍ତ୍ରୀ ସ୍ମାରକୀ ଫୁଟବଲ ପ୍ରତିଯୋଗିତା ହେଉଛି, ଯେଉଁମାନେ ଏହାର ଆୟୋଜନ କରୁଛନ୍ତି, ମୁଁ ତାଙ୍କୁ ଶତ ଧନ୍ୟବାଦ ଦେଉଛି। କାରଣ ପୁଣି ଥରେ ମୋତେ ଲାଗୁଛି ଯେ ବାରିପଦାର ସେ ପୂର୍ବ ଗୌରବ ଫୁଟବଲ କ୍ଷେତ୍ରରେ ଫେରି ଆସିବ।
ଆଜି ଆପଣଙ୍କୁ ଇଚ୍ଛା ହଉନି ଦୌଡ଼ି ଯିବା ପାଇଁ, ଖେଳିବା ପାଇଁ ପଡ଼ିଆ ଭିତରକୁ?
ଇଚ୍ଛା ବହୁତ ହଉଛି। ମୁଁ ନିଜେ ବି ଫୁଟବଲ ଖେଳୁଥିଲି, କଲେଜରେ ଖେଳୁଥିଲି, କିନ୍ତୁ ବର୍ତ୍ତମାନ ବୟସ ନାହିଁ, କିନ୍ତୁ ଇଣ୍ଟରେଷ୍ଟ ଅଛି।
ଇଣ୍ଟରେଷ୍ଟ
ସେଇଥିପାଇଁ ତ ଭୁବନେଶ୍ୱରରୁ ଟାଣି ହେଇକି ଆସିଛୁ।
ମାନେ ମୂଳରୁ ଦେଖୁଛନ୍ତି ଖେଳ ଆଜି?
ହଁ, ମୂଳ ଦେଖୁଛି।
ଆଉ ଆପଣଙ୍କର ନାମଟା ସାର୍ ଥରେ କହିଲେ?
ଆଜ୍ଞା?
ଆପଣଙ୍କ ନାମଟା?
ପ୍ରୀତିଶ ବସା।
ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ ସାର୍ ଯଦିଓ ସମ୍ପର୍କରେ ମୋର ଶ୍ୱଶୁର, କିନ୍ତୁ ବିଗତ ଦିନମାନଙ୍କରେ ତା ଯଥେଷ୍ଟ ଆଗରୁ ଆମ ସହିତ ହଁ।
ଜୋର କହିଲେ ଭଲ।
ନମସ୍କାର। ଜଗନ୍ନାଥ ମିସ୍ତ୍ରୀଙ୍କ ସହିତ ଆମର ପାରିବାରିକ ସମ୍ପର୍କ ଯଥେଷ୍ଟ ଆଗରୁ ଥିଲା। ମୋର ବିବାହ, ତାଙ୍କ ସାନ ଝିଅକୁ ବିବାହ ପରେ ସେ ସମ୍ପର୍କ ଆହୁରି ଦୃଢ଼ୀଭୂତ ହୋଇଥିଲା। କିନ୍ତୁ ଆମେ ଯେମିତି ପ୍ରୀତିଶ ବାବୁ କହିଲେ, ଆମେ ପିଲାଦିନୁ ତାଙ୍କ ଖେଳରେ ଯଥେଷ୍ଟ ଅନୁପ୍ରାଣିତ ଥିଲୁ ଏବଂ ବହୁତ ଉତ୍ସାହିତ ଥିଲୁ। ସେତେବେଳେ ଯେଉଁ ଖେଳ ହେଉଥିଲା, ଆମେ ସେମିତି ଯେମିତି କହିଲେ ଯେ ପାଚେରୀ ଭାଙ୍ଗି ବା ପାଚେରୀ ଡେଇଁ ଆମେ ବି ଯାଇକି ଖେଳ ଦେଖୁଥିଲୁ ବା ଗଛ ଉପରେ ଚଢ଼ି ବି ଖେଳ ଦେଖୁଥିଲୁ। ତାଙ୍କ ସମୟରେ ଯେଉଁ ଖେଳର ଯେଉଁ ଉତ୍ସାହ ବା ସେତେବେଳେ ଯେଉଁ ପ୍ରକାରର ଖେଳର ମାନ ଥିଲା, ସେଇଟା ବହୁତ ଦିନ ଧରି ଯଦିଓ ନିଶ୍ଚୁପ ଥିଲା, ଏବେ ପୁଣି ଏଇ କିଛି ଦିନ ହେଲା ମୟୂରଭଞ୍ଜର ଫୁଟବଲ ପ୍ରେମୀମାନଙ୍କ ଦ୍ୱାରା ତାର ପୁନରୁଦ୍ଧାର ହେଉଥିବାରୁ ଆମେମାନେ ବହୁତ ଉତ୍ସାହିତ। ପାର୍ଟିକୁଲାରଲି ଏଇ ଯେଉଁ ଜଗନ୍ନାଥ ମିସ୍ତ୍ରୀ ସ୍ମାରକୀ ଫୁଟବଲ ଟୁର୍ନାମେଣ୍ଟ ସହିତ ଆମେମାନେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଜଡ଼ିତ ରହି ନିଜକୁ ଗର୍ବିତ ଏବଂ ଉତ୍ସାହିତ ମନେ କରୁଛୁ। ଧନ୍ୟବାଦ।
ଆପଣଙ୍କର ନାମଟା କହିଦିଅନ୍ତୁ ଏବଂ ତାଙ୍କ ସହିତ ସମ୍ପର୍କ।
ହଁ, ମୋ ନାଁ ସେ ଅଶୋକ କୁମାର ବେହେରା। ମୁଁ ତାଙ୍କର ସବା ସାନ ଜୋଇଁ। ଏ ହେଉଛି ଆମର ପାରିବାରିକ ସମ୍ପର୍କ।
ବହୁତ ବହୁତ ଧନ୍ୟବାଦ।
ସ୍ୱର୍ଗତ ଜଗନ୍ନାଥ ମିସ୍ତ୍ରୀ ସ୍ମାରକୀ ଫୁଟବଲ ଟୁର୍ନାମେଣ୍ଟ ଆଜି ଫାଇନାଲ ଦିନ, ଫାଇନାଲ ମ୍ୟାଚ୍ ମଧ୍ୟ ଖେଳ ଆରମ୍ଭ ହୋଇଯାଇଛି। ମା ଭର୍ସେସ୍ ଭିତରେ ଯେଉଁ ଖେଳ ଆରମ୍ଭ ହୋଇଛି, ପ୍ରତ୍ୟେକ ଖେଳ ଆରମ୍ଭ ହେବ ଏବଂ ଦର୍ଶକ ମଧ୍ୟ ଭରପୁର ଅଛନ୍ତି, ପଡ଼ିଆ ଫୁଲ୍ ଅଛନ୍ତି। ଏବଂ ଏଠି ବର୍ତ୍ତମାନ ଆମର ମହାରାଜା ପ୍ରଭୁଚନ୍ଦ୍ର ଭଞ୍ଜ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏସ୍ପି ଏବଂ ଜିଲ୍ଲାର ଏସ୍ପି ମଧ୍ୟ ଅଛନ୍ତି। ଯାହା ବି ଆଜି ଖେଳ ମଧ୍ୟ ଚାଲିଛି, ବହୁତ ମଧ୍ୟ ଚାଲିଛି। କେବଳ ଖେଳାଳିମାନେ ଉତ୍ସାହିତ ହେଉଛନ୍ତି ସେତିକି ନୁହଁ, ଦର୍ଶକ ଦର୍ଶିକା ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏବଂ ବିଶେଷ କରିକି ମୟୂରଭଞ୍ଜର, ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ଫୁଟବଲ ହେଉଛି ମୟୂରଭଞ୍ଜ ପ୍ରତ୍ୟେକ ଲୋକଙ୍କର, ଆଦିବାସୀଙ୍କର, ଅଧିବାସୀଙ୍କର ଗୋଟେ ଜୀବନ ସହିତ ତୁଳନା କଲେ ଭୁଲ ହେବ। ତେଣୁ ତାକୁ ଉପଭୋଗ କରିବା ପାଇଁ, ରାତ୍ରି କାଳୀନ ଫୁଟବଲ ଟୁର୍ନାମେଣ୍ଟ ଉପଭୋଗ କରିବା ପାଇଁ ସମସ୍ତ ଦର୍ଶକ ଦର୍ଶିକା ଉପସ୍ଥିତ ଅଛନ୍ତି। ସମସ୍ତ ସହରବାସୀ, ସହର ବାହାର ମଧ୍ୟ।
ସେ ଉପସ୍ଥିତ ଅଛନ୍ତି ଏବଂ ବହୁତ ତାଙ୍କ ସମସ୍ତ ଚାଲିଛି। ସେଥିପାଇଁ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଖେଳାଳିମାନଙ୍କୁ, ସମସ୍ତ ଆୟୋଜକମାନଙ୍କୁ, ବିଶେଷ କରିକି ଜଗନ୍ନାଥ ମିସ୍ତ୍ରୀ, ସ୍ୱର୍ଗତ ଜଗନ୍ନାଥ ମିସ୍ତ୍ରୀ ତା ପରିବାର ବର୍ଗଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଦେଖୁন, ଆଜି ଫାଇନାଲ ମ୍ୟାଚ୍ ଚାଲିଛି। 3 ଦିନ ହେଲା ଇଏ ମାନେ ଜଗନ୍ନାଥ ମିସ୍ତ୍ରୀ ମେମୋରିଆଲ ଟ୍ରଫିଟା ଚାଲିଛି। ଆଉ ସେଟା ମାନେ ଆଜି ଲୋକମାନେ ବହୁତ ଆସିଛନ୍ ଏଇ ଯେ ଫାଇନାଲ ମ୍ୟାଚ୍ ଦେଖୁଛନ୍ତି। ଏଇ କମିଟି ମେମ୍ବର ମାନେ ଯେ ଏଇଟା ଅର୍ଗାନାଇଜ କରିଛନ୍ତି, ଏଇଟା ବହୁତ ଭଲ କରି ଅର୍ଗାନାଇଜ କରିଛନ୍। ଆଉ ବହୁତ ମାନେ ବାରିପଦା ଲୋକମାନେ ବହୁତ ଆସିକରି ଏଇଠି ଦେଖିକରି ଜଗନ୍ନାଥ ମିସ୍ତ୍ରୀମାନଙ୍କର ଖେଳାଳି ଅଛନ୍ତି। ଖାଲି ସେ ଏକା ନୁହେଁ, ବହୁତ ତାଙ୍କ ଟାଇମରେ ବହୁତ ଆର ପ୍ଲେୟର ମାନେ ବି ଥିଲେ। ଯଦି ଗୋଟେ କମ୍ବାଇନରେ ଗୋଟେ
ନମସ୍କାର ସାର୍। ଆଉ ଜଗନ୍ନାଥ ସାର୍ଙ୍କ ବିଷୟରେ
ନମସ୍କାର।
ଟୁର୍ଣ୍ଣାମେଣ୍ଟ ଗୋଟେ କଲେ ଆହୁରି
ଦେଖନ୍ତୁ, ଜଗନ୍ନାଥ ସାର୍ ଯଦିଓ ସମ୍ପର୍କରେ ମୋର ଶ୍ୱଶୁର, କିନ୍ତୁ ବିଗତ ଦିନମାନଙ୍କରେ ତା ଯଥେଷ୍ଟ ଆଗରୁ ଆମର ସହିତ
ମାନେ ଭଲ ଅଛି ଫୁଟବଲ, ଆଉ ଟିକେ ତାକୁ ଷ୍ଟାଣ୍ଡାର୍ଡ କରାଇବା।
ନମସ୍କାର। ଜଗନ୍ନାଥ ମିସ୍ତ୍ରୀଙ୍କ ସହିତ ଆମର ପାରିବାରିକ ସମ୍ପର୍କ ଯଥେଷ୍ଟ ଆଗରୁ ଥିଲା। ମୋର ବିବାହ, ତାଙ୍କ ସାନ ଝିଅକୁ ବିବାହ ପରେ ସେ ସମ୍ପର୍କ ଆହୁରି ଦୃଢ଼ୀଭୂତ ହୋଇଥିଲା। କିନ୍ତୁ ଆମେ ଯେମିତି ବାବୁ କହିଲେ, ଆମେ ପିଲାଦିନୁ ତାଙ୍କ ଖେଳରେ ଯଥେଷ୍ଟ ଅନୁପ୍ରାଣିତ ଥିଲୁ, ବହୁତ ଉତ୍ସାହିତ ଥିଲୁ।
ଆଜି ଶ୍ରୀଯୁକ୍ତ ଜଗନ୍ନାଥ ମିସ୍ତ୍ରୀଙ୍କର ସ୍ମୃତି ଦିବସରେ ଯୋଉ ଫୁଟବଲ ଖେଳକୁ ଯୋଉ କୁମ୍ଭମେଳା ହେଲା, ଏଇ କୁମ୍ଭମେଳାର ଆଜି ଶେଷ ରଜନୀ।
ସେତେବେଳେ ଖେଳ ହଉଥିଲା, ଯେମିତି କହିଲେ ଯେ ପାଚେରୀ ଭାଙ୍ଗି ପାଚେରୀ ଡେଇଁ ଆମେ ବି ଖେଳ ଦେଖିଥିଲୁ।
ସତ କଥା ହଉଛି, ଆମେ ଭାବିନଥିଲୁ ଏତେ ଭଲ, ଏତେ ଆଶୀର୍ବାଦ ସହ ଆମେ ଜଗନ୍ନାଥ ବାବୁଙ୍କର ଆଶୀର୍ବାଦରେ ଆମେ ଆଜି ଏତେ ଲୋକ ଗହଣରେ ଅଛୁ ଏବଂ ଏତେ ଭଲ ଭାବରେ 7, 8, 7 ତାରିଖ, 8 ତାରିଖ, 9 ତାରିଖ ହେଇପାରିଲା। ଏଇଟା ସବୁଠାରୁ ଉପରୁ ଆଶୀର୍ବାଦ ଦେଇଛି, ଯୋଉଥିପାଇଁ କି ଆମେ ଆଜି କରି ଯାଉଛୁ। ତେଣୁକରି ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ଫୁଟବଲର କୁମ୍ଭମେଳାରେ ଆମେ ପ୍ରଥମ ଦିନରୁ ଓଡ଼ିଶାର ସବୁ ବଡ଼ ବଡ଼ ରେପୁଟେଡ ଯୋଉମାନେ ଖେଳାଳି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିକି ପହଞ୍ଚେଇଛୁ। ଏବଂ ବଡ଼ କଥା ହେଲା, ଆମର ଯୋଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା, ସିଏ ଆମ ଗଣରେ ଆସିକି ଆମକୁ ବହୁତ ବହୁତ ପ୍ରକାରର ଇଏ ଦେଇକି ଯାଇଛନ୍ତି, ଆଶୀର୍ବାଦ ଦେଇକି ଯାଇଛନ୍ତି। ଏବଂ ସିଏ ବି କହିକି ଗଲେ ଯେ ଏମିତି ଖେଳ ମୁଁ ପ୍ରାୟ ବହୁତ କମ ଜାଗାରେ ଦେଖିଛି, ଆଉ ବାରିପଦା, ବିଶେଷ କରି ବାରିପଦା ମାଟିର ଖେଳ ସେ କେବେ ଭୁଲି ପାରିବେନି, କାରଣ ସେ ମାଟିରେ ଖେଳିକି ଯାଇଛନ୍ତି ଏବଂ ସନ୍ତୋଷ ଟ୍ରଫି ମୋ ସାଙ୍ଗରେ ବି ବସିକି ସେ ଖେଳିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦଉଛି ମିଡିଆ ଭାଇମାନଙ୍କୁ ଗୋଟେ ଭୋଜି ଯେ ସେମାନେ ଆସିକି ଏଠି ଉପସ୍ଥିତ ରହିକି ଆମକୁ ସାହାଯ୍ୟ କରିପାରିଛନ୍ତି। ତେଣୁ ମିଡିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛି।
କେତେ ଟିମ୍ ଯୋଗ ଦେଇଥିଲେ ଆଉ ଫାଇନାଲ କିଏ କିଏ?
ଦେଖନ୍ତୁ, ଏଇଠି ଟିମ୍ ହଉଛି 16ଟି ଟିମ୍ କରିଥିଲେ 7 ତାରିଖ, 8 ତାରିଖ, 9 ତାରିଖ ଭିତରେ। ବର୍ତ୍ତମାନ ଦୁଇଟି ଟିମ୍ ଖେଳ ହଉଛି, ଗୋଟେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ, ଆଉ ଗୋଟେ ହଉଛି ଆମର ଇଏ ରପଦା। ତେଣୁକରି ଏଇ ଦୁଇଟି ଖେଳ ଏଇନା ଫାଇନାଲ ଖେଳ ହଉଛି। ଏଇ ଫାଇନାଲ ଖେଳରେ ଯିଏ ଜିତିବ ସେ ପ୍ରଥମ ପୁରସ୍କାର ପାଇବ 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର ପାଇବ 30,000 ଟଙ୍କା, ଆଉ ବାକି ରହିବ 10,000 ଟଙ୍କା। ଆଉ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଟିମ୍ର ଯେକୌଣସି ଭଲ ପିଲା, ସେମାନେ ବି କିଛି କିଛି ପୁରସ୍କାର ପାଇବେ।
ତେବେ ସାର୍, ଏଇ ଯୋଉ ଆଜିର ଭିଡ଼କୁ ଦେଖିକି ଆମ ମୟୂରଭଞ୍ଜର ଖେଳର ଭବିଷ୍ୟତ କଣ, ତା ବିଷୟରେ?
ଆଜି ତ ଆଜିକାର ଯୋଉ ଦର୍ଶକମାନଙ୍କୁ ଦେଖି ସାରିକି ମୁଁ ଗୋଟେ କଥା କହିବି। ମୁଁ ପୁରୁଣା ଖେଳ ବି ଦେଖିଛି। ପୁରୁଣା ସମୟରେ ଯେତେବେଳେ ଜଗନ୍ନାଥ ମିସ୍ତ୍ରୀ ଖେଳୁଥିଲେ, ଯେତେବେଳେ ମୋ ବଡ଼ ଭାଇ ପଦ୍ମଲୋଚନ ପତି ବି ଖେଳୁଥିଲେ ଏବଂ ପରେଶ ଭାଇ ଯିଏକି ଆଜି ଆମ ସାଙ୍ଗରେ ଆସିଛନ୍ତି ସେ ଖେଳୁଥିଲେ, ସେତେବେଳେ ଯୋଉ ଟାଇପର ଖେଳ ହଉଥିଲା ଏବଂ ଯୋଉ ଖେଳରେ ଯୋଉ ଦର୍ଶକମାନେ ଆସୁଥିଲେ, ତଳେ ବସିକି ବାଦାମ ଖାଇକି ଖେଳ ଦେଖୁଥିଲେ, ଠିକ ସେଇ ଦିନ ପୁଣି ଫେରି ଆସିଛି। ସେଇ ଦିନ ପୁରୁଣା ଦିନ ପୁଣି ଫେରି ଆସିଛି। ଆଜି ଠିକ ସେମିତି ଆପଣ ଦେଖନ୍ତୁ, ଚାରିଆଡ଼େ ଅଡିଏନ୍ସ, ଚାରିଆଡ଼େ
ଯୋଉଆଡ଼େ ଦେଖିବେ ଆପଣ ସମ୍ପୂର୍ଣ୍ଣ ଅଡିଏନ୍ସ, ପୁରା ଭିଡ଼, ଚାରିଆଡ଼େ ଖଚାଖଚ ଭର୍ତ୍ତି।
ଚାରିଆଡ଼େ ଅଡିଏନ୍ସ। ତେଣୁକରି ଏହା ହଉଛି ଆମର ଜଗନ୍ନାଥ ମିସ୍ତ୍ରୀଙ୍କର ଯୋଉ ଆଶୀର୍ବାଦ, ତାଙ୍କ ସବୁ ପରିବାର ବର୍ଗଙ୍କର ଯୋଉ ତାଙ୍କ ପ୍ରତି ଯୋଉ ଦାନ, ସିଏ ବହୁତ ପ୍ରକାର ବହୁତ ଇଏ କରିକି କଷ୍ଟ କରିକି ଆମ ସହିତ ମିଶିକି ଏଇ ଖେଳଟି କରିପାରିଛୁ ଏବଂ ସେମାନଙ୍କ ଦାନ କେବେ ଆମେ ଭୁଲି ପାରିବୁନି କିମ୍ବା ଜଗନ୍ନାଥ ମିସ୍ତ୍ରୀଙ୍କର ଆଶୀର୍ବାଦ ବି ଆଜି ପାଇଛୁ, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଆସିଥିଲୁ ଜଗନ୍ନାଥ ମିସ୍ତ୍ରୀ ସ୍ମାରକୀ ଫୁଟବଲ ଟୁର୍ନାମେଣ୍ଟ ଖେଳ ଦେଖିବାକୁ ଏବଂ ଯୋଉ ପ୍ରକାର ପରିସ୍ଥିତି ହେଇଛି, ଭିତରକୁ ପଶିବା ବି ବହୁତ ଡିଫିକଲ୍ଟ। ପ୍ରବଳ ଜନଗହଳି ଭିତରେ ଏଇ ଖେଳଟି ଚାଲିଛି ଏବଂ ଆଜି 3 ଦିନର ସମାପ୍ତି, ଶେଷ ଖେଳ ଏବଂ ଫାଇନାଲ ଖେଳ ଚାଲିଛି। ତେବେ ଏଇ ଖେଳ ନିହାତି ଭବିଷ୍ୟତ ଦେଖାଉଛି ଏବଂ ଏଇ ଖେଳକୁ ଆପଣ କେତେ ଦୂର ମାନେ ଯଥାର୍ଥତା ଦଉଛନ୍ତି ଯେ ଭବିଷ୍ୟତରେ ଇଏ ଗୋଟେ ବଡ଼ ଖେଳ?
ହଁ, ଆପଣଙ୍କର ପଚାରିବାଟା ଏକଦମ ଯୁକ୍ତିଯୁକ୍ତ। ଆଜିର ଯୋଉ ଲୋକଙ୍କର ଖଚାଖଚ ଭିଡ଼, ମୁଁ ହେଲି ତା ଭିତରେ ଜଣେ ଦର୍ଶକ ଏବଂ ଯାହା ନାଁରେ ଟୁର୍ଣ୍ଣାମେଣ୍ଟ ହେଉଛି ଜଗନ୍ନାଥ ମିସ୍ତ୍ରୀ, ମୁଁ ତାଙ୍କର ସାନ ପୁଅ।
ଆପଣଙ୍କ ନାମଟା?
ମୁଁ ପ୍ରଦୀପ କୁମାର ମିସ୍ତ୍ରୀ। ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ ଏବଂ ମୁଁ ବାପାଙ୍କ ଜଗନ୍ନାଥ ମିସ୍ତ୍ରୀଙ୍କର ସାନ ପୁଅ। ତ ଏ ଖେଳ ବାପାଙ୍କର ଯେତେବେଳେ ଖେଳ ସରିଲା, ସେଇ ସମୟରେ ମୋର ଜନ୍ମ। ବାପାଙ୍କର ମୁଁ ପ୍ରକୃତର ଖେଳ ଦେଖିପାରିନି, କିନ୍ତୁ ଏକ୍ଜିବିସନ୍ ମ୍ୟାଚ୍ ବହୁତ ଦେଖିଛି। ଏଭଳିଆ ଖେଳୁଥିଲେ ଯେଉଁଟାକି ବାରିପଦା ଲୋକ ଚାରିଆଡ଼ୁ ଘେରି ହେଉଥିଲେ ଏବଂ ସମସ୍ତେ ଭଲ ପାଉଥିଲେ। ତାଙ୍କରି ଖେଳର ପ୍ରେରଣାରୁ ଆଜି ଛୁଆମାନେ ବି ସୁନ୍ଦର ଖେଳିବେ ବୋଲି ଇଏ ଗୋଟେ ପ୍ରୟାସ କରାହେଲା। ତେଣୁ ବାରିପଦା ସହର, ବିଶେଷ କରି ମଧୁବନବାସୀ ପିଲାମାନେ ଏବଂ ବାରିପଦା ସହରର ସମସ୍ତ ଅନୁଷ୍ଠାନର ହାତ ବଢ଼ା ଏବଂ ପରିବାର ଆମର ଭାଇ ଭଉଣୀ ସମସ୍ତେ ବାରିପଦା ସହର ସମସ୍ତ ଅନୁଷ୍ଠାନଙ୍କ ହାତ ଥିବାରୁ ଗୋଟେ ଆଲୋଚନା ହେଇକି ଏ ଖେଳ ଆରମ୍ଭ କରିବା ପାଇଁ ଆମେ ପ୍ରୟାସ କରିଥିଲୁ ଏବଂ ସମସ୍ତଙ୍କ ସହଯୋଗରେ ଆଜି ଖେଳ ତୃତୀୟ ଦିନ ଫାଇନାଲ ଚାଲିଛି। ସାର୍, ଆମେ ଖେଳ ଯେତେବେଳେ ଆରମ୍ଭ କରାହେଲା, ମିଟିଂ କରିକି ଆମେ ଡିସିସନ୍ ନେଲୁ। ସମସ୍ତେ କହିଲେ ନା ବଢ଼ିଆ ହବ, ଗୋଟେ ଜଗନ୍ନାଥ ମିସ୍ତ୍ରୀ ଗୋଟେ ଫୁଟବଲ ଲିଜେଣ୍ଡାରୀ, ତେଣୁ ତାଙ୍କ ନାଁରେ ଖେଳ କଲେ ସମସ୍ତଙ୍କର ସମର୍ଥନ ରହିବ। ତାଙ୍କରି ସମର୍ଥନକୁ ଆଖି ଆଗରେ ରଖି ସମସ୍ତଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସମସ୍ତେ ମାଡ଼ି ଆସିଲେ ଏବଂ ଖେଳକୁ ଆରମ୍ଭ କଲୁ। ମିଟିଂ କରି 7 ତାରିଖ, 8 ତାରିଖ ଏବଂ 9 ତାରିଖ 3 ଦିନ ଖେଳ ପାଇଁ ସିଦ୍ଧାନ୍ତ ନେଲୁ। 3 ଦିନ ଖେଳ ଭିତରେ 2 ଦିନ ଖେଳ ସୁରୁଖୁରୁରେ ହେଇଗଲା। ଆଜି ଫାଇନାଲ ଖେଳ, ଦୁଇଟି ଟିମ୍ ସେମିଫାଇନାଲ, ଦୁଇ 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 ଚାରିଟି ଟିମ୍ ଖେଳିଲେ ଏବଂ ଫାଇନାଲ ଖେଳ ବର୍ତ୍ତମାନ ଚାଲିଛି। ଯେଉଁ ଭିଡ଼ କି ଆପଣ ଦେଖିପାରୁଥିବେ, ପ୍ରବଳ ଭିଡ଼, ଯେଉଁଟା ଲୋକଙ୍କର ଏତେ ଆକଣ୍ଠା, ଏତେ ସ୍ନେହ ଶ୍ରଦ୍ଧା ଭିତରେ ସମସ୍ତଙ୍କର, ଯେଉଁଠିକି ପଡ଼ିଆ ଭିତରକୁ ପଶି ହେଉନି, ଏତେ ଭିଡ଼। ଏବଂ ମୁଁ ଯାହା ଭାବୁଛି, ଆଜି ଫୁଟବଲ ଫେରି ଆସିଛି ବାରିପଦା ସହର। ବାରିପଦା ସହର ଜଗନ୍ନାଥ ମିସ୍ତ୍ରୀଙ୍କ ଯେଉଁ ଖେଳ ଥିଲା, ତାକୁ ଲୋକମାନେ ମନେ ପକାଇ ସମସ୍ତେ ପଡ଼ିଆ ଭିତରେ ଖଚାଖଚ ଭିଡ଼ ଭିତରେ ରହିଛନ୍ତି। ବହୁତ ଭଲ ଲାଗୁଛି। ମୁଁ ନିଜକୁ ନିଜ ଗର୍ବିତ ମନେ କରୁଛି, ତାଙ୍କ ପାଖରୁ ମୁଁ ଜନ୍ମ ହେଇଛି ଏବଂ ତାଙ୍କ ଆଶୀର୍ବାଦରେ ମୁଁ ତାଙ୍କର ସାନ ପୁଅ ହିସାବରେ ଜନ୍ମ ପାଇଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଯାହା ହଉ, ସମସ୍ତଙ୍କ ଆଶୀର୍ବାଦ। ବର୍ତ୍ତମାନ ପୁଣ୍ୟାନନା ତ କହୁଥିଲେ ଆଉ ଆମର ଅସିତପତି ନନା କହୁଥିଲେ ଏବଂ ବାରିପଦା ସହରର ବିଭିନ୍ନ ଅନୁଷ୍ଠାନରେ ଭର୍ତ୍ତି ଥିବା ଲୋକ ଅଛନ୍ତି, ଆମ ବାପାଙ୍କ ସମୟରେ ଖେଳୁଥିବା ଲୋକ ଆମ ପରେଶ ଅଙ୍କଲ ଅଛନ୍ତି। ତାଙ୍କର ପରେଶ, ତାଙ୍କୁ ମୁଁ ନିଜେ ଯାଇକି ନେଇକି ଆସିଲି, ବହୁତ ଭଲ ଲାଗିଲା। ତାଙ୍କୁ ନିମନ୍ତ୍ରଣ କରିଥିଲି, ତାଙ୍କ ପୁଅ ସହିତ ସେ ଆସି ପହଞ୍ଚିଛନ୍ତି, ବହୁତ ଖୁସି ଲାଗୁଛି। ତାଙ୍କ ପ୍ରେଜେନ୍ସଟା ଏତେ ଖୁସି ଲାଗୁଛି। ତାଙ୍କ ସମସାମୟିକ ସେ ସମୟରେ ସିଏ ହିଁ ଗୋଟିଏ ଲୋକ ଯିଏ ଜୀବିତ ଅଛନ୍ତି ଏବଂ ସିଏ ପଡ଼ିଆ ଭିତରେ ବି ଉପସ୍ଥିତ ଅଛନ୍ତି। ତାଙ୍କୁ ସମ୍ମାନିତ କରିଛନ୍ତି ଅନୁଷ୍ଠାନ ତରଫରୁ। ବାରିପଦାର ସମସ୍ତ ସଂସ୍ଥା ଏବଂ ବିଭିନ୍ନ ଖେଳ ଅନୁଷ୍ଠାନଙ୍କର ଆଶୀର୍ବାଦରେ ଏ ଖେଳ ଚାଲିଛି ଓ ବିଶେଷ କରି ମଧୁବନ ପିଲାଙ୍କର ହାତ ବଢ଼େଇବାର ଆରମ୍ଭର ପ୍ରୟାସ ଯେଉଁ ଥିଲା, ସେ ପ୍ରୟାସ ଆଜି ସକ୍ସେସ୍ ହେଇଛି। ଖୁସି ଲାଗୁଛି। ଆଜି ସମସ୍ତେ ଖୁସି ହେଇକି ଖେଳ ଦେଖୁଛନ୍ତି ଏବଂ ଫାଇନାଲ ମ୍ୟାଚ୍ ଚାଲିଛି, ଯେଉଁଟାକି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ଆଉ ଅନ୍ୟ ଏକ ଟିମ୍ ଯେଉଁଟା କିଷାନ କ୍ଲବ, FC club, ଦୁଇ ଜଣଙ୍କ ଭିତରେ ଖଚାଖଚ ଖେଳ ଚାଲିଛି। ବହୁତ ଭଲ ଲାଗୁଛି ଆଉ ସମସ୍ତଙ୍କର ଖେଳ ପ୍ରତି ଆଗ୍ରହ ବଢ଼ି ଚାଲିଛି। ଖୁବ୍ ଜୋରରେ ଖେଳ, ଏକଦମ ସ୍ନେହ ଶ୍ରଦ୍ଧା ଏବଂ ନିଷ୍ଠା ସହିତ ସମସ୍ତେ ଖେଳ ଦେଖୁଛନ୍ତି। ସାଇଲେଣ୍ଟ ଅଛି ସବୁ ଏକଦମ। ଲୋକଙ୍କର ଖଚାଖଚ ଭିଡ଼ ଭିତରେ ଏତେ ନିଷ୍ଠାର ସହିତ ଖେଳ ଦେଖୁଛନ୍ତି ଲୋକ। ଖେଳ ବି ବହୁତ ବଢ଼ିଆ ହେଉଛି। ଆପଣ ଦେଖିପାରିବେ ପଡ଼ିଆର ଯେଉଁ ପରିସ୍ଥିତି, ଲୋକଙ୍କର ଭିଡ଼ ଏବଂ ଲୋକଙ୍କର ସ୍ନେହ ଶ୍ରଦ୍ଧା ଏବଂ ବାପାଙ୍କୁ ଲୋକଙ୍କର ଯେଉଁ ଭଲ ପାଇବା ଆଜି ପ୍ରମାଣିତ ହେଉଛି। ବାରିପଦାକୁ ପୁଣି ଆଉ ଥରେ ଫୁଟବଲ ଫେରି ଆସିଛି। ବାପାଙ୍କର ଖେଳ ଯେଉଁ ପ୍ରକାର ଥିଲା, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ଯେଉଁ ଏଇ ମୟୂରଭଞ୍ଜବାସୀରେ ଯେଉଁ ପିଲାମାନେ ଖେଳୁଛନ୍ତି, ତାଙ୍କ ଖେଳକୁ ଆଖି ଆଗରେ ରଖି ଯେଉଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାହେଇଛି, ଆଗାମୀ ଦିନରେ ଆହୁରି ଭଲ ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ଖେଳ ଦର୍ଶକ ବ୍ୟତୀତ ଖେଳର ମୂଲ୍ୟ ନଥାଏ। ତେବେ ଆଜି ଯୋଉ ପ୍ରକାର ଦର୍ଶକ ହେଇଛନ୍ତି ବା 3 ଦିନ ହେଲାଣି ଦର୍ଶକ ଆସୁଛନ୍ତି, ତେଣୁ ଯେହେତୁ ଶେଷ ଦିନ, ଆପଣ ତାକୁ କିଭଳି ବଧାଇ ଜଣେଇବେ ଦର୍ଶକ?
ଦର୍ଶକ ହେଉଛନ୍ତି ଭଗବାନ।
ତେଣୁ ଦର୍ଶକ ଭଗବାନ ତୁଲ୍ୟ। ଖେଳ ଦେଖିବାକୁ ଆସିଛନ୍ତି ସବୁ ଦର୍ଶକ ସୁନ୍ଦର ଭାବରେ ଖେଳକୁ ଉପଭୋଗ କରୁଛନ୍ତି। ବିଶେଷ କରି ବିଭିନ୍ନ ଅନୁଷ୍ଠାନର ଲୋକ ଅଛନ୍ତି, ବହୁତ ଦାମୀ ଦାମୀ ଲୋକ କରଞ୍ଜିଆ, ରାଇରଙ୍ଗପୁର ବିଭିନ୍ନ ଆଡ଼ୁ ଆସି ଅଛନ୍ତି। ବିଶେଷ କରି ଆମ ସଦର MLA ଅଛନ୍ତି, ରାଜା ସାହେବ ବି ଅଛନ୍ତି, ଆମର ପୂର୍ବତନ ସ୍ପୋର୍ଟସ ମିନିଷ୍ଟର ସାର୍ ସିଏ ବି ଅଛନ୍ତି। ସେ ପ୍ରଥମ ଦିନ ବି ଦୀପ ପ୍ରଜ୍ୱଳନ କରି ଖେଳକୁ ଆରମ୍ଭ କରିଥିଲେ, ଆଜି ବି ଉପସ୍ଥିତ ଅଛନ୍ତି। ଏବଂ ବିଭିନ୍ନ ପ୍ରକାର ଖେଳର ବିଭିନ୍ନ ଅନୁଷ୍ଠାନର ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ସବୁ ଆସିଛନ୍ତି, ଯେଉଁଟାକି ବାପାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଖେଳକୁ ବହୁତ ଭଲ ପାଆନ୍ତି। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଖୁସି ଲାଗୁଛି। ଆଗକୁ ଆମ ପରିବାରରେ ବି ଆମେ ଭାଇ ଭଉଣୀ 7 ଜଣ, ତା ଭିତରୁ ଆମେ 4 ଭାଇ ତ ସବୁବେଳେ ଲାଗିଛୁ। ସମସ୍ତଙ୍କର ଆଶୀର୍ବାଦରେ ଖେଳ ଚାଲିଛି। ବିଶେଷ କରି ଅମର ଭାଇଙ୍କର ଯେଉଁ ଅବଦାନ ଏ ଖେଳ ପ୍ରତି, ଫୁଟବଲ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ଏବଂ କାଶୀବାବୁ ଅଛନ୍ତି ଏଠି ପାଖରେ, ତାଙ୍କ ଅବଦାନ, ବିଶେଷ କରି ସମସ୍ତଙ୍କୁ ମୋର ସାଧୁବାଦ ଏବଂ ଧନ୍ୟବାଦ। ଆଉ ମୋର ଭଉଣୀ ଭୁବନେଶ୍ୱରରୁ, ସିଏ ଆଉ ରହିପାରିଲେନି ଖେଳ ଦେଖିବା ପାଇଁ। କାଲି ମୁଁ ରାତିରେ କଥା ହେଇଥିଲି, ସିଏ ନାହିଁ କରୁଥିଲେ ଆସିବେନି ସିଏ, କିନ୍ତୁ ଆଜି ମୁଁ ହଠାତ୍ ଖବର ପାଇଲି 4ଟା ବେଳେ ଗାଡ଼ି ନେଇ ପଳେଇ ଆସିଛନ୍ତି, ଯେଉଁଟାକି ମୋ ପାଖରେ ଖବର ନାହିଁ। ସିଏ ଆସି ପହଞ୍ଚି ଯାଇଛନ୍ତି, ଏତେ ଖୁସି ଲାଗୁଛି। ମୋର ବଡ଼ ଭଉଣୀ ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି। ଆଉ ସାନ ଭଉଣୀ ଭିଣେଇ ସିଏ ତ ସବୁଦିନ ଖେଳ ଦେଖୁଛନ୍ତି, ସିଏ ବାରିପଦାରେ ଅଛନ୍ତି। ମଝିଆ ଭଉଣୀ କାଲି ଲାଷ୍ଟରେ ଖେଳର ସେମିଫାଇନାଲ ଗୋଟେ କ୍ୱାର୍ଟର ଫାଇନାଲର ଭୁବନେଶ୍ୱରରୁ ଫେରିଲେ, ଅଧଘଣ୍ଟା ଥିଲା ଖେଳ ସରିବା ପାଇଁ, ସିଏ ବି ଖେଳ ଉପଭୋଗ କଲେ। ଦୁର୍ଭାଗ୍ୟବଶତଃ ତାଙ୍କର ଆଜି ଅଣ୍ଟାରେ ପ୍ରୋବ୍ଲେମ୍ ଅଛି, ସେ ଆସିପାରିଲେନି। ତେଣୁ ସିଏ ଆସିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। କିନ୍ତୁ ଯାହା ବି ହଉ, ଖେଳକୁ ସ୍ନେହ ଶ୍ରଦ୍ଧାର ସହିତ ସମସ୍ତେ ଉପଭୋଗ କରୁଛନ୍ତି, ସେଥିକୁ ମୁଁ ନିଜକୁ ଖୁସି ମନେ କରୁଛି। ଏବଂ ଆମର ବର୍ତ୍ତମାନର MLA ବି ବସିଛନ୍ତି ଏଠି, ରାଜା ସାହେବ ବି ବସିଛନ୍ତି। ସମସ୍ତଙ୍କୁ ନେଇକି ମୋର ପ୍ରଣାମ ଏବଂ ସମସ୍ତଙ୍କୁ ମୋର ଏତିକି ମୋର ଜଣାଉଛି ଯେ ଖେଳ ସୁନ୍ଦର ଭାବରେ ଚାଲିଛି, ସମସ୍ତେ ଉପଭୋଗ କରୁଛନ୍ତି। ଆଗାମୀ ଦିନରେ ଖେଳ ବହୁତ ବଢ଼ିଆ ହେବ ବୋଲି ଆଶା କରୁଛି। ଏଇ ଏବଂ ଆମର ପ୍ରଚେଷ୍ଟା ଏବଂ ସମସ୍ତଙ୍କ ପ୍ରଚେଷ୍ଟା ଏ ଖେଳ ଲାଗି ରହିବ ଏବଂ ସବୁଦିନ ରହିବ, ଏଇ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ବର୍ତ୍ତମାନ ସୁନ୍ଦର ପ୍ରୟାସରେ ଆଜି ଖେଳଟି ସଫଳ ହେଇଛି। ସବୁ ଅନୁଷ୍ଠାନର ହାତ ଅଛି। ବାରିପଦା ସହରର ଏତେ ପ୍ରକାର ଲୋକଙ୍କୁ ବାପାଙ୍କୁ ଏତେ ଭଲ ପାଉଥିଲେ ଏବଂ କୌଣସି ସଂସ୍ଥା ଆଜି ମାନେ ବାକି ନାହାନ୍ତି। ସମସ୍ତଙ୍କର ସହଯୋଗ, ଏତେ ସହଯୋଗରେ ସମସ୍ତଙ୍କର ଖେଳ ହେଇଛି। ମୋତେ ଲାଗୁଛି ଏତେ ମାନେ କୌଣସି ଲୋକ ବାକି ନାହିଁ, ଯାହାକୁ କହିଦେଲେ ଯେ ହଁ ଆରେ ତୁମ ପରିବାର ଯାହା କରୁଛି କରୁଛି, ଆମେ ଅଛୁ, ଖେଳ କର। ଏବଂ ସୁନ୍ଦର ଭାବରେ ସବୁ ସଂସ୍ଥା, ସବୁ ବାରିପଦାର ବିଭିନ୍ନ ସଂସ୍ଥା ଏଇ ଖେଳ ପ୍ରତି ଆଗ୍ରହ ହେଇକି ହାତ ବଢ଼େଇଛନ୍ତି। ବିଶେଷ କରି ଆପଣ ଯେଉଁ ଆମ କୁସୁମ ନନା ଅଛନ୍ତି, ସୁମନ ଭାଇ ଅଛନ୍ତି, ବିଶେଷ କରି ଖରାତରରେ ଲାଗିଛନ୍ତି କୈଳାସ ଭାଇ, କୈଳାସ ଚନ୍ଦ୍ର ବେହେରା, ଯିଏକି ସକାଳ 7 ହେଲେ ପଡ଼ିଆରେ ପହଞ୍ଚିଯାନ୍ତି ଏବଂ ଯାହା କହିଲେ ବି ସେ ରାଗନ୍ତିନି। ସୁନ୍ଦର ଭାବରେ 3 ଦିନ କ'ଣ 15 ଦିନ ହେଲା ଫିଲ୍ଡକୁ ସଜାଇବାରେ ସେ ଲାଗିଛନ୍ତି। ସୁମନ ଭାଇ, କୈଳାସ ଭାଇ, ବୈଲୁ ଭାଇ, ଏମାନଙ୍କର ସହଯୋଗ ନା ସରିବନି।
ସରିବନି।
ଯେତେ ନାଁ କହିଲେ ବି କାମ ମୋ ପାଟି ବରଂ ବଥା ହେଇଯିବ, ତାଙ୍କ ନାଁ ସରିବନି। ସମସ୍ତଙ୍କର ସକାଳ ପାଇଲେ ଆମର ଅସିତ ନନା ପଚାରିବେ, ଆରେ କେତେ ଦୂର ଆଗେଇଲା, କେତେ କ'ଣ କାମ ହେଲା। ଆମର କୁସୁମ ନନା ପଚାରିବେ, ଆରେ ସବୁ ଚାଲିଛି ତ? ସୁମନ ଭାଇ ପଚାରିବେ, ସବୁ ଚାଲିଛି ତ? ସକାଳ ଆସି ପହଞ୍ଚିବେ 6ଟା 6:30 ବେଳକୁ ପଡ଼ିଆରେ ହାଜର। ପଡ଼ିଆ ସଫାସୁତୁରା କରିବାରେ ପ୍ରଶାନ୍ତ ବାବୁ, ଯିଏକି ଏଇ ୱାର୍ଡ, ଏଇ ପଡ଼ିଆ ତାଙ୍କର, ସିଏ ଜଣେ କାଉନସିଲର, ଏଇ ୱାର୍ଡର କାଉନସିଲର ଏବଂ ତାଙ୍କ ପଡ଼ିଆ। ଆଉ ବିଶେଷ କରି ଧନ୍ୟବାଦ ଦେବି ପ୍ରଶାନ୍ତ ବାବୁଙ୍କର ବଲ୍ ବାର ଦୁଇଟା ସେ ଫାଇନାନ୍ସ। ଆମେ ଯାଇଥିଲୁ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟିଙ୍କୁ ଦେଖା କରିବା ପାଇଁ ଏବଂ ଏକ୍ଜିକ୍ୟୁଟିଭ ଅଫିସର ସାର୍ ବି କାଲି ଗେଷ୍ଟ ଥିଲେ। ଆଉ ସିଏ ତାଙ୍କ ଅବଦାନ, ସେ ପ୍ରଶାନ୍ତ ବାବୁକୁ କାମ ଦେଲେ, କହିଲେ ତୁମ ଦାୟିତ୍ୱ, ତୁମେ ବାର ଗୋଲ ବାର ଚକବାଲା ତିଆରି କର। ଏବଂ ସିଏ ବି ଆମର ଗୋଟେ ସକ୍ସେସ୍ ହେଇଛି, ଚକ ବାର ଆମର ଏଠି ହେଇଯାଇଛି, ଯେଉଁଟାକି ନଥିଲା। ଏବଂ ଚକ ବାର ଦୁଇଟା ବି ଅଛି, ଯେଉଁଟାକି ଆମେ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସେଡ୍ କରିକି ଚକକୁ ଟାଣିକି ରଖିଦେଲେ ନଷ୍ଟ ହେବନି, ଯେଉଁଠି ସବୁଦିନ ପାଇଁ ବାର ଗୁଡ଼ା ଆମର ସୁରକ୍ଷିତ ରହିବ। ତେଣୁ ସିଏ ତାକୁ ମୁଁ ସ୍ନେହ ମାନେ ସବୁଠୁ ବିଶେଷ କରି ତାଙ୍କୁ ଶ୍ରେୟ ଦେବି ପ୍ରଶାନ୍ତ ବାବୁ, ଯିଏ କାଉନସିଲର ଏ 7 ନମ୍ବର ଏଇଟା ଏଇ ମଧୁବନ ୱାର୍ଡର, ଏଇ ପଡ଼ିଆର ଯିଏ ମାଲିକ। ଆଉ ଏକ୍ଜିକ୍ୟୁଟିଭ ଅଫିସର ସାର୍ ବି କାଲି ଆସିଥିଲେ, ସେ ବି କହିଲେ ପଡ଼ିଆର ଡେଭଲପ ପାଇଁ ଯାହା ଦରକାର ହେବ ମୁଁ କରିବି। ଆଉ ବିଶେଷ କରି ଆମର ଆଜି ଟ୍ରେଜେରୀ ଅଫିସର ସାର୍ ଆସିଥିଲେ, ଆଉ district treasury officer sir, district audit officer sir ସବୁ ଆସିଥିଲେ। ଗେଷ୍ଟ, ବହୁତ ଗେଷ୍ଟ ଆସିଥିଲେ, ସମସ୍ତଙ୍କ ନାଁ ବି ନେଇପାରୁନି। ତଥାପି ବର୍ତ୍ତମାନର ଆଜି ଯାହା ଜଣାପଡ଼ିଲା, ସମସ୍ତଙ୍କର ଆଗ୍ରହ ଭିତରେ ଖେଳ ଆଜି ସମାପନ ହେବାକୁ ଯାଉଛି। ଫାଇନାଲ ଖେଳ ଚାଲିଛି, ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ହେଉଛି, ସମସ୍ତଙ୍କର ଆଗ୍ରହ ଅଛି। ବିଶେଷ କରି ଯେଉଁ ଯେଉଁମାନଙ୍କର ମୁଁ ନାଁ ନେଇପାରିନି, ସେଥିପାଇଁ ମୁଁ ନିଜକୁ କ୍ଷମା ମାଗି ନେଉଛି, ଯଦି କହିନି କଥା ମୋର ଧରିବେନି। ସୁନ୍ଦର ଭାବରେ ସମସ୍ତଙ୍କ ସହଜରେ ଆଜି ପିଲାଠୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହଜରେ ଆଜି ଖେଳ ହେଇପାରିଛି। ତେଣୁ ବହୁତ ମୁଁ ଖୁସି ଏବଂ ସମସ୍ତଙ୍କର ଖେଳ ପ୍ରତି ଯେଉଁ ଆଗ୍ରହ ସମସ୍ତେ ସୁନ୍ଦର ଭାବରେ କରିଛନ୍ତି। ଆଗାମୀ ଦିନରେ ଖେଳ ଭଲ ହେବ ବୋଲି ଆଶା କରୁଛି।